ମୋର ନାଁ ଦୟାନିଧି ପ୍ରଧାନ। ମୁଁ ଭଟଲି ଅଞ୍ଚଳର ନିବାସୀ। ଏଠି ଡୁଙ୍ଗରି ଚୁନପଥର ଖଣିରେ 1982-83 ମସିହାରୁ କାମ କଲାବେଳେ ଏଇଠି ଅବସ୍ଥାପିତ ହେଇଥିଲି 16 ବର୍ଷ ପର୍ଯ୍ୟନ୍ତ। ଏଇ 16 ବର୍ଷ ଭିତରେ ମୁଁ ଏହି ପତିତ ଜମିକୁ ମାନେ ରକ୍ଷା କରିବା ପାଇଁ ଆଉ କିଛିଟା ପ୍ଲାଣ୍ଟେସନ୍ କରି କରି ପରିବେଶ ସୁରକ୍ଷା ପାଇଁ କାମ କରିଥିଲି।
କେତେ ଏକର ଜମିନରେ ଆପଣ ବୃକ୍ଷରୋପଣ କରିଛନ୍ତି?
ଏଇଟା ଆମର ଦୁଇ ଜଣ କରି କରି କରିଥିଲୁ। 18 18 ପାଖାପାଖି ହେବ, 35.7 ଅଛି, 36 ଏକର କୁହନ୍ତୁ। ଏତିକି ଏକର ଜମିରେ ଏଇ ଉଜୁଡ଼ା ମାନେ ଇଏକୁ ଏଠି ଲୋକ ଆମେ ରଖିଲୁ 4 ବର୍ଷ ପର୍ଯ୍ୟନ୍ତ, ଦିନ ରାତି ୱାଚ୍ ଆଣ୍ଡ ୱାର୍ଡ଼ କରି କରି। ଆଉ ବାକି ଯେଉଁ ଜାଗାଟା ମାନେ ଆମଙ୍କର ପତିତ ହିସାବରେ ପଡ଼ିଥିଲା, ଯେଉଁ ଯେଉଁ ଏରିଆ ଗୁଡ଼ାକ, ସେଇ ଏରିଆରେ ଲାଇନିଂ କରି କରି ଆମର ଭୈରବ ପାତ୍ର ବୋଲି ଜଣେ ଥିଲେ ପ୍ରକୃତି ବନ୍ଧୁ, ସେ ପୁରା ଡିମାର୍କେଟ୍ କରିଦେଲେ, ଚିହ୍ନ ଗୁଡ଼ା ଦେଇଦେଲେ। ସେ ଅନୁସାରେ ଆମେ ଜଙ୍ଗଲୀ ଗଛ ଗୁଡ଼ାକ ଏଠି ରୋପଣ କରି କରି ଏହାକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଛୁ।
ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ କାମ କରୁଛନ୍ତି ପରିବେଶ ପାଇଁ?
ଆଜ୍ଞା?
ଛାତ୍ରଛାତ୍ରୀମାନଙ୍କ ପାଇଁ ପରିବେଶ।
ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇଆ ଯେ ମୁଁ ତ ଡ୍ୟୁଟି ସମୟରେ ମୋର କମ୍ପାନୀ ଡ୍ୟୁଟି ଥିଲା ଆମର 7ରୁ 1 ବଜେ ପର୍ଯ୍ୟନ୍ତ, ପୁଣି 2:30ରୁ 5ଟା ପର୍ଯ୍ୟନ୍ତ। ଏ ସମୟରେ ମଧ୍ୟ ମୁଁ ଚାକିରି କାଳ ଭିତରେ ସ୍କୁଲ କଲେଜରେ କାମ କରିପାରିନି। ଯେଉଁଦିନ ଖାଲି ଗେଷ୍ଟ ହିସାବରେ ଯିବା ପାଇଁ ପଡ଼େ, ସେଇଦିନ ହିଁ ଖାଲି ଯାଏ। କିନ୍ତୁ ମୋର ଭିଆର୍ ନେଲା ପରେ 2016 ମସିହାରୁ ମୁଁ ଯେହେତୁ ପୁରା ସମ୍ପୂର୍ଣ୍ଣ ମାତ୍ରାରେ ଅବସର ନେଇକରି ଏଇ କ୍ଷେତ୍ରରେ କାମ କରୁଛି, ମୋର ପ୍ରତ୍ୟେକ ଦିନ କାମ ହେଲା ସକାଳେ ଲଞ୍ଚ ପୂର୍ବରୁ ଗୋଟେ ସ୍କୁଲ ଯିବା ଆଉ ଲଞ୍ଚ ପରେ ଗୋଟେ ସ୍କୁଲ ଯିବା। ଆଉ ସେଇ ସ୍କୁଲକୁ ଗଲାବେଳେ ମୁଁ ସେଠି ଶିକ୍ଷାଦାନ କରିବା ସହିତ ଏ ପରିବେଶର ଯେମିତିକି ଆୱାରନେସ୍ ବା ସଚେତନତା କେମିତି ସୃଷ୍ଟି ହୋଇପାରିବ, କେମିତି ପଲ୍ୟୁସନ୍ ଆମେ ରକ୍ଷା ପାଇପାରିବା, କେମିତି ସାର କୀଟନାଶକ ଔଷଧର ପାଣି ପିଇ କିଡ଼ନୀ ହାର୍ଟରେ ଲୋକ ପର୍ଯ୍ୟାପ୍ତ ପରିମାଣରେ ବରଗଡ଼ ଡିଷ୍ଟ୍ରିକ୍ଟ ବର୍ତ୍ତମାନ ରିମାର୍କେବଲ୍ ହେଇଗଲାଣି କିଡ଼ନୀ ଆଉ କ୍ୟାନ୍ସର ରୋଗରେ, ଏଥିରେ କେମିତି ବଞ୍ଚିତ ହେଇପାରିବା, କେମିତି ପ୍ଲାଷ୍ଟିକ୍ ବର୍ଜନ କଲେ ଆମେ କେମିତି ଖାଦ୍ୟ ଆମ ସଠିକ୍ ଭାବରେ ନେଇପାରିବା, ଭଲ ଖାଦ୍ୟ ଖାଇପାରିବା, ଏ ପ୍ରକାର ପଲ୍ୟୁଟେଡ଼ ଆଟମୋସ୍ଫିୟର ବା ପାଣି ପବନରୁ ଆମେ କେମିତି ବଞ୍ଚିଲେ ଆମେ ହିଁ ବଞ୍ଚିପାରିବା, ସେଇଟା ହିଁ ଛୁଆମାନଙ୍କୁ ଶିକ୍ଷା ଦେବା ପାଇଁ ମୁଁ ଯାଏ।
କିଛି ନା
ନିଜର ଏରିଆ ଯେନ୍ଟାକି 18 ଏକର ଏରିଆ, 2001 ସାଲୁ ସେମାନେ ସେ 18 ଏକର ଏରିଆରେ ଆମେ 12,000 ଗଛ ରୋପଣ କରିଥିଲୁ। ସେ ସମୟରେ ମୁଇଁ ତାଙ୍କର୍ ସାଙ୍ଗେ ଜଡ଼ିତ, ଆଗରୁ ବି ଜଡ଼ିତ ଅଛେଁ। ସେ ବୃକ୍ଷରୋପଣ ପରିବେଶ ସୁରକ୍ଷା ଉପରେ କାମ କରୁଛନ୍, ଆମେ ବି ମିଶିକରି କରୁଛୁଁ। ଆର୍ ସେନୁ ବୃକ୍ଷରୋପଣ କରାହେଇଛେ, ପ୍ରୋଟେକ୍ସନ୍ ଚାଲିଛେ ବର୍ତ୍ତମାନ ବି।
ଆଜ୍ଞା, ମୁଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ମାହୋରା, ମୋ ନାଁ ହେଉଛି କୀର୍ତ୍ତିଚନ୍ଦ୍ର ଦୁହାନ।
ପରିବେଶବିତ୍ ଦୟାନିଧି ପ୍ରଧାନଙ୍କ ପ୍ରତି କ'ଣ କହିବେ? ସେ ଅଞ୍ଚଳରେ ଅନେକ ଗୁଡ଼ିଏ ସେବା କାର୍ଯ୍ୟ କରୁଛନ୍ତି ଏବଂ ବିଶେଷ କରି ବୃକ୍ଷ କଥା ଯଦି କହିବା, ବୃକ୍ଷରୋପଣ କଥା ହଉ, ବୃକ୍ଷ ଉପରେ ସଚେତନ ହଉ, ସେ ବିଷୟରେ କ'ଣ କହିବେ?
ନାଇଁ, ହଁ, ବୃକ୍ଷ ଉପରେ ଆମର ପରିବେଶ ସଚେତନତା ଉପରେ ତ ତାଙ୍କର ରହିଛି। ସେ ଆଗରୁ ଆମେ 30 ବର୍ଷ 40 ବର୍ଷ ହେଲା ତାଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ। ଆମର ଏଇ ଅଞ୍ଚଳରେ ତାଙ୍କର ଜୀବନର ଅର୍ଦ୍ଧାଧିକ ଜୀବନ ଅତିବାହିତ ହେଇଛି। ଆଉ ଆଗରୁ ବି ତାଙ୍କର ଗୋଟେ କନସେପ୍ଟ ଥିଲା ସବୁବେଳେ ସୋସିଆଲ ୱାର୍କ କରବାର, କ୍ରୀଡ଼ା ସଂସ୍କୃତି ଉପରେ, ଆମର ବନୀକରଣ ଉପରେ, ମାନବତାର ଯେତିକି ଗୁଣ ଅଛି, ଯେତିକି ପ୍ରକାର ମାନବ ସେବା ହେଇପାରେ, ମାନବ ସେବା ହିଁ ମାଧବ ସେବା, ତାଙ୍କର କନସେପ୍ଟ ଥିଲା।
ମୁଁ ସୁଷମା ତିୱାରୀ, ମୋ ନାଁ ହେଉଛି ସୁଷମା ତିୱାରୀ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭଟଲିରେ ବିଗତ 22 ବର୍ଷ ହେଲାଣି ଆଚାର୍ଯ୍ୟ ରୂପେ କାର୍ଯ୍ୟ କରୁଛି।
ଇଟା କରି ଏଇଟା
କ'ଣ କହିବେ ଦୟାନିଧି ପ୍ରଧାନ?
ଦୟାନିଧି ପ୍ରଧାନ ଆଜ୍ଞାକୁ ତ ମୁଁ ପ୍ରାୟ ବହୁତ ଦିନରୁ ଜାଣିଛି ଆଗରୁ। ସେ ବିଭିନ୍ନ ଜନହିତକର କାର୍ଯ୍ୟ କରନ୍ତି, ପରିବେଶ ସୁରକ୍ଷା ଉପରେ ବିଶେଷ ରୂପେ କାର୍ଯ୍ୟ କରୁଛନ୍ତି। ଆଉ ବିଭିନ୍ନ କଲେଜ ଅନୁଷ୍ଠାନ ମାନଙ୍କରେ ଯାଇକରି ଗଛ ଲଗାନ୍ତି, ସବୁଆଡ଼େ ଗଛ ଲଗେଇକରି ସୁନ୍ଦର ପରିବେଶ ସୃଷ୍ଟି କରିବା ପାଇଁ ତାଙ୍କର ବିଶେଷ କାର୍ଯ୍ୟ କରୁଛନ୍ତି। ସେଥି ଉପରେ ଆମ ବିଦ୍ୟାଳୟକୁ ବି ଆସନ୍ତି, ପ୍ରାୟ ଆସନ୍ତି। ଆଉ ଆସିଲେ ପ୍ରଥମେ ସେ ଗଛ ଗୁଡ଼ାକୁ ଦେଖନ୍ତି, ଗଛ ପାଖକୁ ଯିବେ, ନିଜର ଶିଶୁ ଭଳିଆ ଗଛମାନଙ୍କୁ ଯତ୍ନ ନିଅନ୍ତି। ଆଉ ଆଜ୍ଞା, ଆଉ ଯାହା ବି ଆପଣ ସୁନ୍ଦର ସବୁଜ ବନାନୀ ଦେଖୁଛନ୍ତି ଏଠି, ତାର ଉପରେ ଆଜ୍ଞାଙ୍କର ମେଜର କଣ୍ଟ୍ରିବ୍ୟୁସନ୍ ରହିଛି। ସେ ଗୋଟି ଗୋଟି ଗଛକୁ ପ୍ରତ୍ୟକ୍ଷ ରୂପରେ ତାର ଯତ୍ନ ନେଇଛନ୍ତି, ନିଜର ଶିଶୁ ଭଳିଆ ତାର ଯତ୍ନ ନେଉଛନ୍ତି। ଏଠି ମାଟି ହାଣିବା ଠାରୁ, ମାଟି ବୋହିବା ଠାରୁ ଗଛମାନଙ୍କରେ ପାଣି ଦେବାର କାର୍ଯ୍ୟ ବି ସେ ନିଜେ କରିଛନ୍ତି।
ଅହಂ ଆୟୁଷ୍ମନ୍ତ ଷଡ଼ଙ୍ଗୀ, ଦଧିବାମନ ମହାବିଦ୍ୟାଳୟ ଭଟଲି ଇତି ମହାବିଦ୍ୟାଳୟस्य ଅବସରପ୍ରାପ୍ତः ଅଧ୍ୟକ୍ଷः, ସଂସ୍କୃତବିଭାଗस्य ପ୍ରାଚାର୍ଯ୍ୟः अपि।
କ'ଣ କହିବେ ଦୟାନିଧି ପ୍ରଧାନ ସାର୍? ବିଭିନ୍ନ ଜାଗାରେ ବୃକ୍ଷରୋପଣ କରୁଛନ୍, ଗଛ ଯତ୍ନ ନେଉଛନ୍, ପରିବେଶ ସଚେତନ କରୁଛନ୍, ଜଣେ ପରିବେଶବିତ ଆପଣଙ୍କ ଅଞ୍ଚଳରେ କେତେ ଖୁସି ଲାଗୁଛି ଆପଣଙ୍କୁ?
ଦେଖୁନ୍, ଆମର ଇଏ ମୋର୍ ବନ୍ଧୁ ଦୟାନିଧି, ସେ ମୋର୍ କ୍ଲାସମେଟ୍ ବି ଆନ୍ ଆଉ ଗୋଟେ ପରମ ବନ୍ଧୁ ଆନ୍। ସେ ତାଙ୍କର ସର୍ଭିସ୍ ପିରିୟଡ଼ ତ ସେ ଡୁଙ୍ଗୁରିରେ ଅତିବାହିତ କରୁଥିଲେ। ସେତେବେଲେ ଆମେ ସେ କାଣା କାଣା ସେ ଅଞ୍ଚଳରେ କରୁଥିଲେ ଏତେ କଥା ମୁଇଁ ନାଇଁ ଜାଣିପାରି, କିନ୍ତୁ ସେ ଯେତେବେଳେ VRS ନେଲା ପରେ ଭଟଲିରେ ରହିଲେ, ଆଉ ମୁଇଁ 2016ରୁ 2021 ତକ ଯେନ୍ ପ୍ରିନ୍ସିପାଲ୍ ଥିଲି, ସେତେବେଳେ ସେ ତାକର ପ୍ରେରଣାରେ ଆମର କଲେଜ ପରିବେଶରେ କେତେ କେତେ ବୃକ୍ଷରୋପଣ ହେଲା, ବୋଟାନିକାଲ ଗାର୍ଡେନ କରା।